ଆଜି ରଥ ନିର୍ମାଣର ଦଶମ ଦିନରେ ବିଶ୍ୱକର୍ମା ମହାରଣାମାନେ ତୁମ୍ଭଗୁଡ଼ିକରେ ଅଖ ସଂଯୋଗ ପାଇଁ ପନ୍ଧାରୀ ଗାଡ଼ ନିର୍ମାଣ ଜାରି ରଖିଛନ୍ତି। ତିନି ରଥର ତୁମ୍ଭଗୁଡ଼ିକରେ କଣ୍ଟା ବାଡ଼ିଆ ପାଇଁ ତିନି ରଥ ମହାରଣାମାନେ ତୁମ୍ଭରେ ଅଗର ବିନ୍ଧ କରିଛନ୍ତି। ସେହିପରି ତୁମ୍ଭର ବିନ୍ଧଗୁଡ଼ିକୁ ନିହାଣ ଦ୍ୱାରା ସାଇଜ୍ କରାଯାଇଛି। ପୂର୍ବରୁ ତିନି ରଥର 42ଟି ତୁମ୍ଭ ବିନ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଛି। ଅନ୍ୟପଟେ ଦୋଳବେଦୀ ଅସ୍ଥାୟୀ କମାରଶାଳରେ ବିଭିନ୍ନ କଣ୍ଟା ପ୍ରସ୍ତୁତିରେ ଲାଗିଛନ୍ତି କମାର ସେବକ। ତିନି ରଥ ପାଇଁ ଅରକଣ୍ଟା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର 42ଟି ତୁମ୍ଭ ପାଇଁ ପନ୍ଧାରୀ ବଳା କାର୍ଯ୍ୟ ଜାରି ରହିଛି। ତେବେ ଆସନ୍ତା ଭଉଁରୀ ତିଥି ପାଇଁ ଆବଶ୍ୟକ ଥିବା କଣ୍ଟା ପ୍ରସ୍ତୁତ ହୋଇଯାଇଥିବ ବୋଲି କମାର ସେବକ କହିଛନ୍ତି। ଅନ୍ୟପଟେ ଆସନ୍ତାକାଲି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ତିଥି ପରମ୍ପରା ଅନୁସାରେ ଅନୁକୂଳ ହେବ। ଏଥିପାଇଁ ରଥଖଳାରେ ଗୁଜ ପ୍ରସ୍ତୁତି ପାଇଁ କାଠ ପହଞ୍ଚି ସାରିଛି। ସେହିପରି ଆସନ୍ତାକାଲି ଭୋଇ ସେବକମାନେ ପାରମ୍ପରିକ ପୂଜା ପରେ ଜନ୍ତାଗାଡ଼ ଖୋଲି ବିନ୍ଧ ଓ ଅର ବାଡ଼ିଆ କାର୍ଯ୍ୟ କରିବେ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।